ଆଜି ଆମେ କଥା ହେବା ସଂଘର୍ଷ ବିଷୟରେ। ଶବ୍ଦଟା ଉଚ୍ଚାରଣ କରିବାକୁ ଯେମିତି କଷ୍ଟ, କହିଲା ବେଳେ ବି ମନରେ କେମିତି ଗୋଟେ ଆଘାତ ଲାଗିଥାଏ। କିନ୍ତୁ ଜାଣିଛନ୍ତି, ଏଇଟା ଜୀବନରେ ଏକ ନିଛକ ସତ୍ୟ। ସଂଘର୍ଷ ପ୍ରତି କ୍ଷେତ୍ରରେ ଆସିବ। ମୁଁ ମୋ ଲାଇଫ୍ରୁ କହୁଛି, ଆପଣମାନଙ୍କ ଲାଇଫ୍ରେ ବି ଆପଣ ରିଲେଟ୍ କରିପାରିବେ। ସେ ହେଉ ପାଠପଢ଼ା, ସେ ହେଉ ଘରକରଣା ବା ସେ ହେଉ କୌଣସି କ୍ଷେତ୍ରରେ, ସଂଘର୍ଷ ଆମ ଜୀବନରେ ଆସିବାଟା ଜରୁରୀ। ଯଦି ଆପଣଙ୍କ ଜୀବନରେ କେବେ ସଂଘର୍ଷ ଆସୁନି, ତା ମାନେ ଆପଣ କୌଣସି କ୍ଷେତ୍ରରେ କୌଣସି ଆଶାକୁ ପାଇବା ପାଇଁ କିଛି ବି ଚେଷ୍ଟା କରୁନାହାନ୍ତି। ସଂଘର୍ଷ ତା ଜୀବନରେ ଆସେ ଯିଏ କିଛି ଫଳ ପ୍ରାପ୍ତି ପାଇଁ ଚେଷ୍ଟା କରେ। ଆଉ ମୁଁ ମୋ ଅନୁଭୂତିରୁ ଯେତିକି ଶିଖିଛି, ସଂଘର୍ଷ ପରେ ମିଳୁଥିବା ଫଳଟି କେମିତି ମିଠା ଲାଗେ। ଯେମିତିକି ଆପଣ କେବେ ଗଛରୁ ପାଚିଥିବା ଆମ୍ବକୁ ଟେକା ମାରି ଖାଇଛନ୍ତି? ଦେଖିବେ, ସେଇ ଆମ୍ବଟା ଯେତେ ଖଟା ହେଲେ ବି ଆପଣଙ୍କୁ ମିଠା ଲାଗିବ। ଆଉ ଯଦି ବଜାରରୁ କିଣି ଆଣିଥିବା ଗୋଟେ ବହୁତ ବଢ଼ିଆ ମିଠା ଆମ୍ବ କିଲେ ଆଣି ଆପଣଙ୍କୁ କିଏ ଦେଇଦିଏ, ସେଇ ଆମ୍ବଟା ଗୋଟେ ଥର ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହେବନି। ତ ଯେଉଁମାନେ ବି ଏବେ ଲାଇଫ୍ରେ, ଫିଲ୍ଡରେ, କୌଣସି ବି ଫିଲ୍ଡରେ ଷ୍ଟ୍ରଗଲ୍ ୟାନି କି ସଂଘର୍ଷ କରୁଛ, ମୁଁ ତୁମକୁ ଗୋଟିଏ କଥା କହିବି, ସଂଘର୍ଷ ଜାରି ରଖ। ଆଉ ଯେଉଁଦିନ ଏହାର ଫଳଟି ପ୍ରାପ୍ତ ହେବ, ସେଇ ଟେକା ମାରି ଝଡ଼େଇଥିବା ଆମ୍ବ ଭଳି ଲାଗିବ। କ'ଣ ଠିକ୍ କହିଲି ନା? କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।